ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର।
ସାମାଜିକ ଅସନ୍ତୁଳନ, ଭେଦଭାବ, ଦ୍ୱେଷ, ରାଗ ଦ୍ୱାରା ଯେ ବିଚଳିତ ହୋଇଯାଏ, ପ୍ରାୟ ସେ ମନୁଷ୍ୟ ସନ୍ନ୍ୟାସ ଗ୍ରହଣ କରିନିଏ। ସେନ୍ତା ହିଁ ବରପାଲି ବ୍ଲକର ଗାଁ କାଇଁସିରର ପ୍ରଭାକର ଲୁହାଙ୍କ ସାଙ୍ଗରେ ଭିଲ୍ ହେଲା। ବିଏସ୍ସି ପାସ୍ ପ୍ରଭାକର ବୌଦ୍ଧ ବିଚାରଧାରାର ଅନୁଗାମୀ ହୋଇଗଲେ ଆଉ ତାଙ୍କର ନାଁ ହେଇଗଲା ଭନ୍ତେ ମେତ୍ତାନନ୍ଦ। ଆସୁନ୍ ଜାନ୍ମା ତାଙ୍କର ସାଂସାରିକ ନୁ ବୌଦ୍ଧିକ ହେବାର ବାବଦ। ଧନ୍ୟବାଦ, ଜୁହାର।
ଏକଦମ। ଆଜ୍ଞା, ଆପଣ ନାଁ କହିବେ?
ମୋର ନାଁ ଭନ୍ତେ ମେତ୍ତାନନ୍ଦ।
ଏଟା ଦୀକ୍ଷା ନେଲା ପରେ ଆପଣଙ୍କ ନାଁ ହେଇছে?
ହଁ ଆଜ୍ଞା।
ପୂର୍ବର ନାଁ କାଣା ଆପଣ ଥିଲା?
ହଁ, ଏଇଟା ଦୀକ୍ଷା ନେଲା ପରେ ମୋର ନାଁଟା ମେତ୍ତାନନ୍ଦ ଭନ୍ତେ ହେଇଛେ। ତାର ପୂର୍ବରୁ ମୋର ନାଁ ଥିଲା ପ୍ରଭାକର ଲୁହା।
ଆପଣ କେନ୍ ଗାଁର?
ମୋର ବରପାଲି ପାଖେ କାଇଁସିର, ସେ ଗାଁର ଜନ୍ମ।
ଆପଣ ବରପାଲି ରହିକରି, ମାନେ କାଇଁସିରେ ରହିକରି ପଢ଼ିଛନ୍?
ମୋର ହାଇସ୍କୁଲ ପିରିୟଡ଼ଟା କାଇଁସିରରେ ସରିଛେ। ତାପରେ +2 ପଞ୍ଚାୟତ କଲେଜ ବରଗଡ଼ରେ, ଆଉ +3ଟା ବିଏସ୍ସି କରୁଥିଲି ମୁଇଁ ସମ୍ବଲପୁର ଜିଏମ୍ କଲେଜରେ।
ଆପଣ ପ୍ରାୟ ଆସନ୍?
ହଁ, ପ୍ରାୟ ଏଇ ବାଟେ ଆସିଲେ ବରପାଲି ଟିକେ ଅଟକିସି।
ଆଚ୍ଛା, ଏ ବୁଦ୍ଧିଷ୍ଟ ହେବା କାରଣ କାଣା ଆପଣଙ୍କର ଲାଇଫରେ?
ବୁଦ୍ଧିଷ୍ଟ ହେବାର କାରଣ ତ ଆକ୍ଚୁଆଲି ସାମାଜିକ ସମାଜରେ ଯେନ୍ ପ୍ରକାର ମାନେ ବିଭିନ୍ନ ଧର୍ମ ନାଁରେ ହଉ କିମ୍ବା ବିଭିନ୍ନ ପ୍ରକାର ସାମାଜିକ ଯେନ୍ ଭେଦଭାବ ହେଲା କିମ୍ବା ସାମାଜିକ କୁସଂସ୍କାର ହେଲା କିମ୍ବା ଅନ୍ଧବିଶ୍ୱାସ ହେଲା କିମ୍ବା ଏ ପ୍ରକାର ଯେନ୍ ଶୋଷଣଟା ଯେନ୍ ଅନୁଭବ ଯାହା କରିଛେ ଛୋଟ ବେଲୁ, ତ ସେ ସବୁର ଉତ୍ତର ମୁଇଁ ଯେତେବେଳେ ଦେଖିବାକେ ପାଇଲି ଯେ ଏତାର ଉତ୍ତରଟା ପ୍ରାୟ ଧର୍ମ ଭିତରେ ହିଁ ଅଛେ ବା ଧାର୍ମିକ ମାନ୍ୟତା ବା ଧାର୍ମିକ ବିଶ୍ୱାସ ଉପରେ ଅଛେ। ତ ସେଥିର୍ଲାଗି ମୁଇଁ ଧାର୍ମିକ ବିଶ୍ୱାସ କେ ଜାନବାର୍ ଲାଗି ମୁଇଁ ପ୍ରଥମେ ହିନ୍ଦୁ ସନ୍ନ୍ୟାସୀ ହେଇଥିଲି। ତାପରେ ବୌଦ୍ଧ ଭିକ୍ଷୁମାନଙ୍କର ସମ୍ପର୍କରେ ଆସିକିରି ମୁଇଁ ତାପରେ ଶ୍ରାବସ୍ତୀରେ ବୌଦ୍ଧ ଧର୍ମ ଗ୍ରହଣ କଲି। ଆଉ ଆମର ଯେନ୍ ୟୁପିରେ ଅଛେ ଶ୍ରାବସ୍ତୀ, ତ ସେ ଜାଗାରେ ବୌଦ୍ଧ ଧର୍ମ ଗ୍ରହଣ କରିକି ତାପରେ ଜାପାନ ଗଲି। ଭଦନ୍ତ ଆର୍ଯ୍ୟ ନାଗାର୍ଜୁନ ସୁରେଶ ସାଇଙ୍କର ତତ୍ତ୍ୱାବଧାନ ସାହାଯ୍ୟରେ ଜାପାନ ଯାଇକରି ତାପରେ ମହାଯାନ ବୁଦ୍ଧିଜମ ତାପରେ ପଢ଼ାପଢ଼ି କରିସାରିଲା ପରେ ତାପରେ ଶ୍ରୀଲଙ୍କାରେ ସ୍ଥବିରବାଦ ବୁଦ୍ଧିଜମ ଉପରେ ବି ପଢ଼ାପଢ଼ି କରୁଛେ। ମୋର ଗୁରୁ ଭଦନ୍ତ ନନ୍ଦରତ୍ନ ମହାଥେରୋ, ତାଙ୍କର ତତ୍ତ୍ୱାବଧାନରେ। ଆଉ ଏଇ ହିସାବରେ ବୌଦ୍ଧ ଧର୍ମର ଅଧ୍ୟୟନ ମୁଇଁ କରୁଛେ। ଆଉ
ଜାପାନରେ କେତେ ବରଷ ରହିଲେ?
ଜାପାନରେ ମୁଇଁ ପ୍ରାୟ 3 ବର୍ଷ ଉପରେ, ପ୍ରାୟ ପାଖ ଜାପାନରେ ମୁଇଁ ପ୍ରାୟ 3 ବର୍ଷ ଉପରେ ରହିଲି। ଆଉ ସେ ଜାଗାରେ ବୌଦ୍ଧ ଧର୍ମର ଯେନ୍ ମହାୟାନ ସମ୍ପ୍ରଦାୟର, ମହାୟାନ ସେକ୍ଟର ଯେନ୍ ଅଛେ ଆମର ମନ୍ତ୍ରୟାନ ବା ଯେନ୍ଟାକି ସିଙ୍ଗୋନ୍ସୁ ବୋଲି କହିସୁଁ, ଭଦନ୍ତ ମିୟାମୋତୋ କୋକେନ୍ ତାଙ୍କର ତତ୍ତ୍ୱାବଧାନରେ ଚୌସେଞ୍ଜିରେ ମୁଇଁ ରହିଲି।
ଜାପାନୀ ଭାଷା ବି ଶିଖିଥିବେ?
ହଁ, ଜାପାନୀ ଭାଷା ମୁଇଁ ଜାପାନ ଗଲା ପରେ ଯେହେତୁ ଜାପାନିଜରେ ବୌଦ୍ଧ ଧର୍ମକେ ଅଧ୍ୟୟନ କରବାର୍ ଲାଗି ଆବଶ୍ୟକତା ପଡ଼ିଲା, ତ ମୁଇଁ ଜାପାନୀ ସ୍କୁଲ ବି ଗଲି ପଢ଼ବାର୍ ଲାଗି। ଆଉ ଜାପାନରେ ଜାପାନୀ ଭାଷା ବି ଶିଖିଲି ଆଉ ତାଙ୍କର ଧାର୍ମିକ ଗ୍ରନ୍ଥକେ ଅଧ୍ୟୟନ ବି କଲି।
ଆଚ୍ଛା, ଆପଣ ବାହା ହେଇଥିଲେ?
ନାଇଁ, ମୁଇଁ ବାହା ନାହିଁ ଆଜ୍ଞା।
ବିଭିନ୍ନ ଜାଗାରେ ଆପଣ ବୁଲିଛନ୍।
ଆଜ୍ଞା।
ଆପଣ କାଣା କାଣା ଅନୁଭବ ରହିଲା ଟିକେ କହିବେ?
ବହୁତ ଜାଗାରୁ ବହୁତ ପ୍ରକାର ଅନୁଭବ ରହିଛେ। ଯେନ୍ଟାକି ଆମେ ଯଦି ଦେଖମା, ଜାପାନରେ ଆଫ୍ଟର 1945, 45 ପରେ ଯେନ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଜାପାନର ଯେନ୍ ଆର୍ଥିକ ବିକାଶ ହେଇଛେ ବା ସାମାଜିକ ବିକାଶ ହେଇଛେ ବା ତାଙ୍କର ଭିତରେ ଯେନ୍ ଗୋଟେ ନୈତିକତାର ବି ବିକାଶ ଯେନ୍ ହେଇଛେ, ତ ଏଇଥିର ମୂଳ କାରଣ ବି ମୁଁ ଅଧ୍ୟୟନ କରିପାରିଛେ ଜାପାନରେ ଥାଇକରି। ଶ୍ରୀଲଙ୍କାରେ ବି ବହୁତ ଥର ବୌଦ୍ଧ ଧର୍ମର ଯେନ୍ ଉତ୍ଥାନ ପତନ ହେଇଛେ, ତାର ସେମାନେ କେନ୍ ପ୍ରକାରେ ବୌଦ୍ଧ ଧର୍ମକୁ ମାନେ ତାର ମୂଲ୍ୟବୋଧ କେନ୍ତେ ବଢ଼େଇଛନ୍ ଏବଂ ଆହୁରି ମାନେ ଭାରତରେ ବି କେନ୍ ପ୍ରକାରରେ ବୌଦ୍ଧ ଧର୍ମର ସହାୟତାରେ ବୋଧିସତ୍ୱ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ମାନେ ବୌଦ୍ଧ ଧର୍ମର ସହାୟତାରେ କେନ୍ତାକରି ଏଇ ଦେଶର ଯାହାକେ ପତିତ, ଯାହାକେ ବଞ୍ଚିତ ସମାଜ ବୋଲି କୁହାଯାଉଥିଲା, ସେ ବଞ୍ଚିତ ସମାଜର ଲାଗି ସେ କେନ୍ ପ୍ରକାର ମାର୍ଗଦର୍ଶନ କରିଛନ୍, ଏସବୁ ପ୍ରକାର ଅଧ୍ୟୟନ ମୁଇଁ ମାନେ ବିଭିନ୍ନ ଜାଗା ଯାଇକି ଦେଖିଛେ।
ଆଚ୍ଛା, ଯେତେବେଳେ ଆପଣ ସାଂସାରିକ ଜୀବନରେ ଥିଲେ, ସେତେବେଳେ ଆପଣଙ୍କ ସାଙ୍ଗେ କାଣାଟେ ହେଲା ଯେ ଆପଣ ବୌଦ୍ଧିଷ୍ଟ ହେଇଗଲେ?
ଆଜ୍ଞା,
କିଛି ଘଟଣା ହେଇଥିଲା କି?
ନାଇଁ, ସେନ୍ତା ବିଶେଷ ଘଟଣା ଗୋଟେ ଦିନେ ଅଧେକର ନୁହେଁ। ସେ ବହୁତ ଛୋଟ ସମୟରୁ, ମାନେ ଯେହେତୁ ମୁଇଁ ସମାଜର, ମୁଇଁ ଯେହେତୁ ଗାଁର ଜନ୍ମ, ଏଣୁ ଗାଁର ପରିବେଶ ଯେନ୍ଟାକି ଆମର ସଂସ୍କୃତିର ବହୁତ ପାଖାପାଖି ହେ, ଆଉ ସଂସ୍କୃତିକେ ଅଧ୍ୟୟନ କରବାର୍ ଲାଗି ଗାଁର ପରିବେଶ ହିଁ ବେଶୀ ଉପଯୁକ୍ତ ହେ। ତ ମୁଇଁ ଯେହେତୁ ଗାଁର ପରିବେଶରେ ବଢ଼ିଛେଁ, ତ ମୁଇଁ ଆମର ସଂସ୍କୃତିକେ ବି ଭଲ ଜାଣିଛେଁ। ଆଉ ଯେନ୍ ସଂସ୍କୃତିଗତ ଯେନ୍ ଭେଦଭାବ, ଯେନ୍ଟାକି ଆମେ ଜାତିଗତ ଭେଦଭାବ ବୋଲି କହୁଛୁ, କିମ୍ବା ଆଉ ଯେନ୍ ଗାଁ ଗହଳିରେ ଯେନ୍ ପ୍ରକାର ବିଭିନ୍ନ ଅଶିକ୍ଷାର ଯେନ୍ ପ୍ରଭାବରେ, ଅଶିକ୍ଷା, କୁଶିକ୍ଷା, କୁସଂସ୍କାର, ଅନ୍ଧବିଶ୍ୱାସର ପ୍ରଭାବରେ ଯେନ୍ ପ୍ରକାର ଲୋକମାନେ ଶୋଷିତ ହେଇଛନ୍, ସେ ଜିନିଷର ଯେନ୍ ମୋର ନିଜ ଅଙ୍ଗେ ନିଭେଇଛେ, ତ ସେଥିର୍ଲାଗି ବୋଲିକିରି ମୋତେ ବହୁତ ଛୋଟ ସମୟରୁ, ପ୍ରାୟ କ୍ଲାସ୍ 6ରୁ, 6 ଶ୍ରେଣୀରୁ ମୋ ଭିତରେ ଗୋଟେ ବିଚାରଟେ ଆସୁଥିଲା ଯେ ମୁଇଁ ତାକେ ନେଇକରି ନିଶ୍ଚିତ ଟିକେ ଇତାର କେନ୍ ଜାଗାରେ ଇତାର ସମାଧାନ ଅଛି ବୋଲି ମୁଇଁ ଖୋଜିବାର ଲାଗି ସେ ସମୟରେ ମୋର ଇଚ୍ଛା ଥିଲା। ଆଉ ସେ ସମୟରେ ମୁଇଁ ଖୋଜି ଖୋଜିକରି ତାପରେ ମୋର GM college ପଢ଼ିଲା ବେଲେ ମୁଇଁ ତାପରେ ଯାଇଛେଁ।
ବହୁତ ଲୋକ କହେସନ୍ ଯେ ସନ୍ନ୍ୟାସୀ ହେବା ମାନେ ପଲାୟନବାଦ। ଏଇ ସଂସାରରେ ରହିକରି ବି ବହୁତ ସମାଜସେବୀ ଅଛନ୍, ଯେନ୍ମାନେ ସମାଜ ଲାଗି ବହୁତ କିଛି କରିପାରୁଛନ୍। ଆପଣ କାହିଁକି କରି ନାଇଁ ପାରିଲେ?
ବହୁତ ସୁନ୍ଦର ପ୍ରଶ୍ନଟେ। ସମାଜର ସେବା କରବାଟାର ବହୁତ ଗୁଡ଼ାଏ ଦିଗ ଅଛେ। କିଏ ଶିକ୍ଷାର ସହାୟତାରେ ସେବା କରୁଛେ, କିଏ ସ୍ୱାସ୍ଥ୍ୟର ସହାୟତାରେ ସେବା କରୁଛେ, କିଏ ଆଉ ମାନେ ଦୁଃଖୀ ଦରିଦ୍ରକେ ଆର୍ଥିକ ସାହାଯ୍ୟରେ ସେବା କରୁଛେ। ତ ସେବା କରିବା ବହୁତ ଗୁଡ଼ାଏ ଦିଗ ଅଛେ। ତ ସେ ଭିତରେ ଗୋଟେ ଆଧ୍ୟାତ୍ମିକତା ବି ଗୋଟେ ଦିଗ ଆଏ, ଯେନ୍ ଦିଗଟା ମାନେ ସନ୍ନ୍ୟାସୀ ମାନଙ୍କର ମାନେ ଗୋଟେ ପରମ କର୍ତ୍ତବ୍ୟ ବୋଲେ ଚଲେ। ତ ଆମର ବି ଗୋଟେ, ଆମେ କୌଣସି ପ୍ରକାର ପଳାୟନବାଦ, ସନ୍ନ୍ୟାସୀ ଧର୍ମକେ ମୁଇଁ ପଳାୟନବାଦ ବୋଲି କେବେ ନାଇଁ କହେ। ଏଇଟା ବରଂ ଆଉ ଗୋଟେ ବହୁତ ବଡ଼ ଆମର ଗୋଟେ ଦାୟିତ୍ୱବୋଧ ବୋଲିକି ମୁଇଁ ଭାବସି ଏଇଟା। ଆଉ ଆମର ଦେଶରେ ଯେ ନୈତିକତାର ମୂଲ୍ୟବୋଧଟା ଧୀରେ ଧୀରେ କମି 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 ଯାଉଛେ, ପରସ୍ପର ଭିତରେ ଯେନ୍ ହିଂସା, ବିଦ୍ୱେଷ, ଏଇ ଯେନ୍ ବିଭିନ୍ନ ଜିନିଷ ଗୁଡ଼ାକ, ଅସହିଷ୍ଣୁତା, ଏଇ ଯେନ୍ ଜିନିଷ ଗୁଡ଼ାକ ଧୀରେ ଧୀରେ ବୃଦ୍ଧି ପାଉଛେ, ତ ଏତାର ଲାଗି ଆମର ଆଧ୍ୟାତ୍ମିକବାଦ ବା ଆମର ଯେନ୍ ନୈତିକତାର ମୂଲ୍ୟବୋଧଟା ବଢ଼ବାଟା ବହୁତ ନିହାତି ଆବଶ୍ୟକ। ଆର୍ ଯେନ୍ଟା ସନ୍ନ୍ୟାସୀର ଗୋଟେ ପରମ କର୍ତ୍ତବ୍ୟ ହେ। ଆଉ ସନ୍ନ୍ୟାସୀମାନଙ୍କ ବି ଭୂମିକା ଅନେକ ରହିছে ଗୋଟେ ରାଷ୍ଟ୍ରକେ ନିର୍ମାଣ କରବାର ଲାଗି, ଗୋଟେ ଦେଶକେ, ଗୋଟେ ବିଶ୍ୱକେ ନିର୍ମାଣ କରବାର ଲାଗି। ଆଉ ସେ ଭୂମିକାଟା ମୁଇଁ ଦାୟିତ୍ୱ ନେଇଛେ। ମୁଇଁ କୌଣସି ପ୍ରକାର ଗୋଟେ ପଳାୟନବାଦ ଉପରେ ବିଶ୍ୱାସ ନାଇଁ କରେ। ମୁଇଁ ଏଟାକେ ଭାବସି ଗୋଟେ ବହୁତ ବଡ଼ ଗୋଟେ ରାଷ୍ଟ୍ର ନିର୍ମାଣର ଗୋଟେ ଭାଗିଦାର ହେ। ଆଉ ମୁଇଁ ଗୋଟେ ଜାତିର ବା ଗୋଟେ ବିଶ୍ୱର ଗୋଟେ ସୁନ୍ଦର, ଗୋଟେ ସୁସ୍ଥ ପରିବେଶଟେ ନିର୍ମାଣ କରବାର ଲାଗି ମୁଇଁ ଯେନ୍ ଦୃଷ୍ଟିକୋଣରେ ମୁଇଁ ଜଗତର ସେବା କରିପାରମି, ସେଟା ହେଲା ମୋର ମଣିଷ ଭିତରେ ନୈତିକତାର ମୂଲ୍ୟବୋଧକେ ଉତ୍ଥାନ କରିକିରି। ତ ସେଥିଲାଗି ଏଇଟା ପଳାୟନବାଦ ନୁହେଁ, ବରଂ ଗୋଟେ ବହୁତ ବଡ଼ ଗୋଟେ ଦାୟିତ୍ୱବୋଧ ବୋଲି ମୁଇଁ ଭାବସି ଏଇଟା।
ଆଜ୍ଞା, ବୌଦ୍ଧ ଧର୍ମ ନେବା ଲାଗି, ଦୀକ୍ଷା ନେବା ଲାଗି କାଣା କାଣା ବିଧି ଅଛେ କହିବେ?
ଆଜ୍ଞା। ପ୍ରଥମତଃ ଏଇଟା ଗୋଟେ ଧର୍ମ ନୁହେଁ ସେ, ଏଟାକେ ପାଲି ଭାଷାରେ ଧମ୍ମ ବୋଲି କୁହାଯାଏସି। ତ ବୌଦ୍ଧ ଧର୍ମର ସବୁଠୁ ବଡ଼ ଦୀକ୍ଷାର ପଦ୍ଧତି ହଉଛେ ତ୍ରିଶରଣ ଏବଂ ଶୀଲ ଗ୍ରହଣ। ତ ତ୍ରିଶରଣର ଅର୍ଥ ହେଲା ବୁଦ୍ଧ, ଧମ୍ମ ଆଉ ସଂଘ, ଏଇ ତିନିଟା। ବୁଦ୍ଧର ଅର୍ଥ ହେଲା ମାନେ ଜ୍ଞାନ ଯେନ୍ଟା ଆମେ କହୁଛୁ, ମାନେ ଅଲ୍ଟିମେଟ୍ ଏନଲାଇଟେନମେଣ୍ଟ ଯେନ୍ଟା ଆମେ କହୁଛୁ। ତ ଆଉ ଧମ୍ମର ହେଲା ଅନୁଶାସନ ଏବଂ ସଂଘର ହେଲା ଏକତା, ଏକ ମାନେ ଏକବଦ୍ଧତା, ଏକତା।
ମାନେ ବିଚାରଧାରା।
ବିଚାରଧାରା। ତ ଏଇ ପ୍ରକାର ତିନିଟାକେ ଆମେ ରତ୍ନ ବୋଲି ବି କହେସୁଁ। ଏଇ ତ୍ରିରତ୍ନକେ ଶରଣ ଯିବାରଟା ଏଇଟା ହଉଛି ଧମ୍ମ ଦୀକ୍ଷାର ଏକ ପହଲା ବିଧି ହେ। ଆଉ ଏତାର ପ୍ରତି ସମର୍ପିତ ଆକାରରେ ଆମେ ଯଦି ଗୋଟେ ବ୍ୟକ୍ତି ଶରଣ ଗ୍ରହଣ କରୁଛେ, ସେଥିରୁ ହିଁ ତାର ବୌଦ୍ଧ ଧର୍ମ ଦୀକ୍ଷାର ମାନେ ଦୀକ୍ଷାରେ ପ୍ରବେଶ କଲା ବୋଲି ଆମେ ଧରାଯାଏସି।
ଆପଣ ପ୍ରାୟ ଆସନ୍ ଆପଣଙ୍କର ଗାଁ ବରପାଲିକେ ବି?
ଆଜ୍ଞା, ଏଇ ବାଟେ ମୁଇଁ ବଲାଙ୍ଗୀର ହଉ କିମ୍ବା ମୁଇଁ ତ ପ୍ରାୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ତାପରେ ଆମର ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ ଦିଲ୍ଲୀ, ବିଭିନ୍ନ ଜାଗା ବୁଲାବୁଲି କରସି। ଇଭିନ୍ ଏବେ ବି ଶ୍ରୀଲଙ୍କା, ଜାପାନ ବି ଯାଏସି ମୁଇଁ। ତ ଏଇ ଜାଗାରେ ଏଇ ରାସ୍ତାରେ ଆସିଲା ବେଲକେ ବରପାଲିରେ ଟିକେ ଅଟକିସି।
ତ ଏଇ କପଡ଼ା ଦୋକାନରେ ଆପଣ କେନ୍ତା କରି ଆସିଲେ?
ହଁ, ବହୁତ
ଆଗ୍ରହୀ ହେବେ ଆମର ଭିଉଅର୍ସ ମାନେ।
ବହୁତ ସୁନ୍ଦର ପ୍ରଶ୍ନଟେ। ମୋର ପୂର୍ବାଶ୍ରମରେ ଯେନ୍ଟା ଆମେ କହେସୁଁ, ପୂର୍ବାଶ୍ରମରେ ମୋର ଜଣେ ଅତି ଅନ୍ତରଙ୍ଗ ବନ୍ଧୁଟେ ଥିଲେ।
ପୂର୍ବାଶ୍ରମ ମାନେ ଗୃହସ୍ଥ?
ହଁ, ମୋର ଗୃହସ୍ଥାଶ୍ରମ ଯେନ୍ଟା ମୁଇଁ ହଁ ପଢୁଥିଲା ବେଲେ +2 ସମୟରେ ମୋର ଜଣେ ବହୁତ ଅତି ଅନ୍ତରଙ୍ଗ ଗୋଟେ ବନ୍ଧୁ ଥିଲେ, ବିନୋଦ ଅଗ୍ରୱାଲ ବୋଲିକିନି। ଆଉ ସେ ଭାଇ ଜଣଙ୍କର ଇନ ଦୋକାନ ଅଛେ। ମୁଇଁ ଜଷ୍ଟ ବ୍ୟାଙ୍କ ପାଖେ ଆସିଥିଲି ଆଉ ଜାଣିବାକୁ ପାଇଲି ତାର ଦୋକାନଟା ଇନ ଅଛି, ମୁଇଁ ଟିକେ ଆଗ୍ରହୀ ହେଲି ଆଉ ତାଙ୍କ ସାଙ୍ଗେ ଭେଟିଲା ଆଉ ଆସିଲି, ବସିଲି।
ବନ୍ଧୁ ମିଲନ।
ଆଜ୍ଞା।
ଆପଣ ଯାହା କହିଲେ କି ଆପଣ ବନ୍ଧୁ ମିଲନ ଲାଗି ଆସିଲେ, ଆପଣ ବୁଦ୍ଧିଷ୍ଟ ହେଇଯାଇଛନ୍, ତ ମନରେ ପୁରୁଣା ଜୀବନର ପ୍ରତି କିଛି ମୋହ ରହିଛେ କାଁ?
ଆଜ୍ଞା, ବୌଦ୍ଧ ଧର୍ମ ବୁଦ୍ଧଙ୍କର ସବୁଠୁ ବଡ଼ ଉପଦେଶ ହେଲା ଯେ ମନ ଭିତରୁ କେନ୍ତା କରି ବିଭିନ୍ନ ପ୍ରକାର ମଇଳାକେ ଆମେ ଦୂର କରବାଟା। ସେ ଭିତରୁ ମୁଖ୍ୟତଃ ତିନି ପ୍ରକାର ମଇଳା ଅଛି। ଗୋଟେ ଅଛି ଲୋଭ, ଦ୍ୱେଷ ଆଉ ମୋହ। ତ ଏଇ ତିନି ପ୍ରକାର ମଇଳାକେ ଆମେ ତ୍ରିଦୋଷ ବୋଲି କହେସୁଁ। ଆଉ ତ୍ରିଦୋଷରୁ ମୁକ୍ତ ହେବାଟାକେ ହିଁ ଆମେ ଗୋଟେ ଭଲ ଅବସ୍ଥା ବୋଲି କହେସୁଁ, ସୁଖୀ ଅବସ୍ଥା ବୋଲି କହେସୁଁ। ଆଉ ସେଟା ଆମର ନିହାତି କର୍ତ୍ତବ୍ୟ ଯେ ଆମ ଭିତରୁ ଲୋଭ, ଦ୍ୱେଷ, ମୋହ କେନ୍ତା କରି ଦୂର ହେବା। ତ ଆଉ ସଂସାର କଥା ଯେନ୍ଟା ପଚରାଲେ, ସଂସାର ଶବ୍ଦର ଅର୍ଥ ହଉଛି ସଂସରତି ଇତି ସଂସାର। ତାର ଅର୍ଥ ହଉଛି ଯେ ସଂସରଣ କରବାଟା ହିଁ ସଂସାର ହେ। ତ ଆଉ କୌଣସି ପ୍ରକାର ମୁଁ ଯଦି ସାଂସାରିକ ଯେନ୍ ଅର୍ଥରେ ଆପଣ ପଚରାଉଛନ୍, ମୁଇଁ ସେ ପ୍ରକାର କୌଣସି ଆଉ ଗୃହସ୍ଥ ଜୀବନକେ ଆଉ ନାଇଁ ଆସେ। ତାର କାରଣ ହଉଛି ଯେ ମୁଇଁ ଯଦି ଗୃହସ୍ଥ ଜୀବନକେ ଆସମି, ତ ମ୍ୟାକ୍ସିମମ୍ ସମୟ, ଅଧିକା ସମୟ ମୁଇଁ ସମାଜ ଲାଗି ବା ମୁଇଁ ନିଜେ ଅଧ୍ୟୟନ କରବାର ଲାଗି କିମ୍ବା ସମାଜକେ ମାର୍ଗଦର୍ଶନ କରବାର ଲାଗି ମୁଇଁ ମୋର ସମୟ ଦେଇ ନାଇଁ ପାରେ। ତ ସେଥିର୍ଲାଗି ମୁଇଁ ପୁନର୍ବାର ସେ ଆଉ ଗୃହସ୍ଥ ଆଶ୍ରମକୁ ମୁଇଁ ନାଇଁ ଆସେ। କିନ୍ତୁ ଆଜ୍ଞା।
ଇଏ ଯେନ୍ ବନ୍ଧୁ ମିଲନ ଅଛେ, ଆପଣଙ୍କର ବୁଦ୍ଧ ବିଚାରଧାରାକୁ ପ୍ରସାରିତ କରିବା ପାଇଁ।
ନିଶ୍ଚିତ ଭାବେ ମାନବିକତା ହେଉଛି ସବୁଠୁ ବୁଦ୍ଧ ଧର୍ମ ଗୋଟେ ବହୁତ ବଡ଼ ତତ୍ତ୍ୱ ହେ। ତ ଆମେ ସମସ୍ତେ ଏଇ ବିଶ୍ୱରେ ଯେତିକି ବି ଅଛୁ, ସମସ୍ତେ ଆମେ ବନ୍ଧୁ ହଉ। ତ ସେ କ୍ଷେତ୍ରରେ ଆମେ ଜଣେ ଆମେ ବୁଦ୍ଧ ଧର୍ମର ସାରାଂଶ ହେଉଛି ଯେ ମନୁଷ୍ୟ ମନୁଷ୍ୟ ଭିତରେ କେନ୍ତା ସମ୍ପର୍କଟା ଭଲ ରହିବା, ତ ଆମର ଭିତରେ କେନ୍ତା କି ତିକ୍ତତା ନାଇଁ ରହିବା, କୌଣସି ହିଂସା ନାଇଁ ରହିବା, ବିଦ୍ୱେଷ ନାଇଁ ରହିବା। ତ ସେଥିର୍ଲାଗି ଯେତେବେଳେ ମୁଇଁ ଦେଖୁଛେ, ନିଶ୍ଚିତ ରୂପେ ସେ ଭାଇଙ୍କର ସାଙ୍ଗେ ଟିକେ ଭେଟ ହେବାର ଲାଗି ଇଚ୍ଛା ହେଇଛେ ଆଉ ଭେଟ ପଡ଼ିଯିବ ଅନେକ। ଆଜ୍ଞା। ଆଉ ସେ ଭାଇ ବି ଆମର ଧାର୍ମିକ ସଚେତନତା ଉପରେ ତାଙ୍କର ବି ଟିକେ ଇଚ୍ଛା ଅଛି, ହଁ, ଜ୍ଞାନ ବି ଅଛି। ସେଥିଲାଗି ସେ ଅନେକ ପ୍ରଶ୍ନ ବି ମୋତେ ପଚରାଲେ ଆଜି ଏ ଦୋକାନରେ। ତ ସେଥିଲାଗି ଏଇ ଅବସରରେ ଅନେକ ତାଙ୍କ ସାଙ୍ଗେ ବାର୍ତ୍ତାଳାପ କରବାର ବି ସୁଯୋଗ ମିଳିପାରିଲା ମୋର। ଆଜ୍ଞା।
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 ବୁଦ୍ଧ ବିଚାରଧାରାର ଜନ୍ମ ଆମର ଭାରତ ବର୍ଷ, ସେନ ହିଁ ବାହାରେ କରି ପୁରା ବିଶ୍ୱରେ ଗଲା। ବିଚାରଧାରା ଯେ ବସୁଧୈବ କୁଟୁମ୍ବକମ, ପୁରା ବିଶ୍ୱ ଗୋଟେ କୁଟୁମ୍ବ ଅଛି।
ଆଜ୍ଞା ଆଜ୍ଞା
ବୁଦ୍ଧିଷ୍ଟ ମାନେ ସେଟା ମାନୁଛନ୍। ଆପଣ ବାହାରେ ରହିଛନ୍, ବାହାରେ ସାଧାରଣ ନାଗରିକ ବି ସେମିତି ଭାବୁଛନ୍ କା?
ଆଜ୍ଞା, ବୌଦ୍ଧ ମୁଁ ବାହାରେ ବି ଯେନ୍ ଦେଖିଛେ, ଆମେ ବୌଦ୍ଧ କାହାକୁ କହୁଛୁ? ପହିଲା କଥା ଯେ ବୁଦ୍ଧଙ୍କର ଅନୁଶାସନକେ ଅନୁଗାମୀ ହେଲା, ତାକେ ଆମେ ବୌଦ୍ଧ ବୋଲି କହୁଛୁ। ଯେ ବୁଦ୍ଧଙ୍କର ବିଚାରର ଅନୁଗାମୀ ହେଲା, ତାକେ ଆମେ ବୌଦ୍ଧ ବୋଲି କହୁଛୁ। ଗୋଟେ ବ୍ୟକ୍ତି କେବଳ ବୌଦ୍ଧ ଧର୍ମର ଦୀକ୍ଷା ନେଇଯିବାଟା କିମ୍ବା ଗୋଟେ ବୌଦ୍ଧ ପରିବାରରେ ଜନ୍ମ ହେଇଯିବାଟାକେ ଆମେ କେବଳ ବୌଦ୍ଧ ବୋଲି ନାଇଁ କହୁ। ତ ଇନ କହିବାର ଅର୍ଥ ହଉଛେ ଯେ ଯେକୌଣସି ବୌଦ୍ଧ ଯେ କି ବୁଦ୍ଧଙ୍କର ବିଚାରରେ ଅନୁପ୍ରାଣିତ ହେ ଆଉ ଯେ କି ବୁଦ୍ଧଙ୍କର ଆଦର୍ଶରେ ପରିଚାଳିତ ହେ, ସେ ପ୍ରକାର ଯେକୌଣସି ବୁଦ୍ଧ ଏ ସମଗ୍ର ବିଶ୍ୱକେ ନିଜର ପରିବାର ବୋଲି ଭାବବା। କିନ୍ତୁ ତାର ଅର୍ଥ ନୁହେଁ ସେ ଯେ ଗୋଟେ ବ୍ୟକ୍ତି, ଆମେ ଯେନ୍ତା ବିଭିନ୍ନ ଦେଶକେ ଗୋଟେ ବୌଦ୍ଧ ରାଷ୍ଟ୍ର ବୋଲି କହୁଛୁ ବିଭିନ୍ନ ଦେଶରେ, ତ ସମସ୍ତେ ଏଇଟା ଭାବୁଥିବେ, ଏଇଟା ତ ମୁଇଁ ମାନେ ନାଇଁ ଏକମତ ନୁହେଁ ସେ। କିନ୍ତୁ ଗୋଟେ ବୌଦ୍ଧ ଧର୍ମର ଦର୍ଶନ ହେଉଛି ଯେ ସମସ୍ତଙ୍କୁ ଆମେ ମାନେ ଗୋଟେ ପରିବାର ସଦସ୍ୟ ବୋଲି ଭାବବାରଟା। ଆଜ୍ଞା। ଆଉ
ଆଜ୍ଞା।
ଆଜ୍ଞା।
ସମାଜକୁ କାଣା ସନ୍ଦେଶ ଦେବାକୁ ଚାହିଁବେ?
ସନ୍ଦେଶ ହିସାବରେ ମୁଇଁ କହିମି ଯେ ସବୁବେଳେ ମଣିଷ ଲାଗି ଧର୍ମ ଏ, ଧର୍ମ ଲାଗି ମଣିଷ ନୁହେଁ ସେ। ଆଉ ମଣିଷ ଉନ୍ନତି, ପ୍ରଗତି, ତାର ସାମାଜିକ ନ୍ୟାୟ, ଏକତା, ସମତା, ଭ୍ରାତୃତ୍ୱ, ବନ୍ଧୁତା ଏସବୁ ପ୍ରତିଷ୍ଠିତ ହେବାର ଲାଗି ମଣିଷ ବିଭିନ୍ନ ପ୍ରକାର ଉପାୟ ବାହାର କରିଛେ। ତ ସେଥିଲାଗି ଆମେ ଧର୍ମକେ ମୁଖ୍ୟ ନାଇଁ କରିକରି ଆମର ମାନବିକତାକେ ମୁଖ୍ୟ କରିକରି ଆମେ ସମସ୍ତେ ଯଦି ପରସ୍ପର ଭିତରେ ଗୋଟେ ଭାଇଚାରାର ସହିତ ଯଦି ଆମେ ରହେମା, ତ ନିଶ୍ଚିତ ରୂପେ ସେଟା ହିଁ ଗୋଟେ ମାନେ ଗୋଟେ ବିଶ୍ୱରେ ଗୋଟେ ସୁନ୍ଦର ସୁସ୍ଥ ସମାଜଟେ ଗଢ଼ି ପାରମା। ତ ମୋର ସମସ୍ତଙ୍କୁ ନିବେଦନ ହେ ଯେ ସମସ୍ତେ ନିଜ ନିଜର ଭିତରେ ଯେନ୍ ଅଛେ, ଯେନ୍ ଜ୍ଞାନ ଅଛେ, ପ୍ରଜ୍ଞା ଅଛେ, ସେଟାକେ ଉଦୟ କରିକରି ଆଉ ଗୋଟେ ନିରପେକ୍ଷ ଭାବରେ ଗୋଟେ ମନୁଷ୍ୟ ମାନବିକତାକେ ଉଦୟ କରିକରି ପ୍ରତ୍ୟେକ ଜୀବ, ଇଭିନ୍ ଜୀବ ପ୍ରତି ମଧ୍ୟ ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା ଏସବୁ ମାଧ୍ୟମରେ ନିଜକେ ଜ୍ଞାନରେ ପରିପୂର୍ଣ୍ଣ କରୁନ୍ ଏବଂ ଅଭ୍ୟାସ କରୁନ୍ ଶୀଲ, ସମାଧି, ପ୍ରଜ୍ଞା ମାଧ୍ୟମରେ। ଏଇଟା ମୋର ସମସ୍ତଙ୍କୁ ସନ୍ଦେଶ।
ବୁଦ୍ଧଙ୍କ ଗୋଟେ ଶ୍ଲୋକଟେ ହେଇଯାଉ।
ସାଧାରଣତଃ ବୁଦ୍ଧଙ୍କର ଶ୍ଲୋକ ଆମେ ବୁଦ୍ଧଙ୍କର ଗାଥା ବୋଲି କହିସୁଁ। ତ ବୁଦ୍ଧଙ୍କର ଟୋଟାଲ ସମଗ୍ର ତ୍ରିପିଟକର ଗୋଟେ ସାରମର୍ମ ଦୁଇଟା ଲାଇନରେ ଅଛେ। ସେଟା ହଉଛେ ସବ୍ବ ପାପସ୍ୟ ଅକରଣଂ କୁଶଲସ୍ୟ ଉପସମ୍ପଦା ସଚିତ୍ତ ପରିୟୋଦପନଂ ଏତଂ ବୁଦ୍ଧାନୁଶାସନଂ। ଅର୍ଥାତ୍ ସବୁ ପ୍ରକାର ପାପକର୍ମରୁ ବିରତ ହେବାରଟା, କୁଶଳ କର୍ମ କରବାରଟା ଏବଂ ଚିତ୍ତକେ ନିର୍ମଳ କରବାରଟା, ଏଇଟା ହିଁ ବୁଦ୍ଧଙ୍କର ଅନୁଶାସନ।